ଉପରେ ବସିଥିବା ଜୟଦେବ ନିର୍ବାଚନ ମଣ୍ଡଳୀର ଅତି ଆଦରଣୀୟ ଶ୍ରୀ ଅରବିନ୍ଦ ଢାଲି ବାବୁ, ମୋର ପ୍ରିୟ ସହକର୍ମୀ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଚିଲ୍କା ବିଧାୟକ, ଆଦରଣୀୟ ସତ୍ୟପ୍ରିୟ ବେହେରା ବାବୁ, ଯେ କାର୍ଯ୍ୟକ୍ରମର ମେରୁଦଣ୍ଡ ଅଛନ୍ତି, ଯାହାଙ୍କର ଇଚ୍ଛା ଥିଲା ଯେ ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ପରସ୍ପରଙ୍କୁ ଦେଖିବା, ଶୁଣିବା, ଆଦରଣୀୟ ରାଘବ ବାବୁ, ଆଦରଣୀୟ ମାଗୁନି ବାବୁ, ଅନ୍ୟ ମଞ୍ଚାସୀନ ଅତିଥିଗଣ, କିନ୍ତୁ ଜଣଙ୍କର ନାମ ମୁଁ ନିଶ୍ଚୟ ନେବାକୁ ଚାହିଁବି, ମୋର ଅତି ପ୍ରିୟ ତାପସ ଜେନା ବାବୁ, ମୋର ଡାଣ ହାତ, ମୋର ପ୍ରତିନିଧି ଅଶୋକ ବାବୁ, ମୋର ଭଉଣୀମାନେ ଯେଉଁମାନେ ପଛରେ ବସିଛନ୍ତି କିନ୍ତୁ ସବୁ କାମ କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଆପଣମାନେ ସମସ୍ତେ ସାମ୍ନାରେ ବସିଥିବା ମୋର ବନ୍ଧୁଗଣ, ପଛରେ ଠିଆ ଥିବା ବସିଥିବା ମୋର ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବହୁତ ଧନ୍ୟବାଦ ଭଉଣୀମାନେ। ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରିପାରୁଛନ୍ତି, 15 ଘଣ୍ଟା 17 ଘଣ୍ଟା ସବୁଦିନ କେମିତି କାମ କରିପାରୁଛନ୍ତି? ମୁଁ ତାଙ୍କୁ ଗୋଟିଏ କଥା କୁହେ ଯେ ମୋର ଭଉଣୀ ମାନଙ୍କର ହୁଳହୁଳି ମତେ ଶକ୍ତି ଦଉଛି, ମତେ ଉତ୍ସାହ ଦଉଛି। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଁ ବାରମ୍ବାର ଆସୁଛି। ଆପଣ ଦେଖୁଥିବେ, ଅନୁଭବ କରୁଥିବେ ଯେ ସପ୍ତାହରେ ଥରେ, ଦୁଇଥର, ତିନିଥର ମୁଁ ନିଶ୍ଚୟ ଆସୁଛି, ଯେହେତୁ ଏଇ ମାଟି ଭଲ ଲାଗୁଛି, ଏଠିକାର ପାଗ ଭଲ ଲାଗୁଛି, ଏଠିକାର ବାତାବରଣ ମତେ ଭଲ ଲାଗୁଛି, ଯେହେତୁ ଆପଣମାନେ ଅଛନ୍ତି, ଭଲ ଲୋକ ବାଲିଅନ୍ତା ଆଉ ବାଲିପାଟଣାରେ ରହୁଛନ୍ତି, ବାରମ୍ବାର ଆସିବାର ଇଚ୍ଛା ଅଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ବି ଆସିଛି। ଭାବୁଥିବେ ଆପଣମାନେ କୋଉ ପାଇଁ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଯେ 2019ର ନିର୍ବାଚନ ସମୟରେ ମୁଁ ବହୁତ ବଡ଼ ଚାକିରି ଛାଡ଼ିକି ଏପଟେ ଆସିଲି, କିଛି ଜାଣିନଥିଲି। 3 ଲକ୍ଷ ଟଙ୍କା ପ୍ରତି ମାସର ଚାକିରି ଥିଲା, ବହୁତ ଲୋକ, ବହୁତ ଗାଡ଼ି ଥିଲା, ସବୁ ତ୍ୟାଗ କରିକି ଯେତେବେଳେ ଏପଟେ ଆସିଲି, ଆପଣମାନେ ସମସ୍ତେ, ମୁଁ ଜୟଦେବ ବିଧାନସଭାର ନାଁ ନେବାକୁ ଚାହୁଁଛି, ବାଲିଅନ୍ତା ବାଲିପାଟଣା ବ୍ଲକର ନାଁ ନେବାକୁ ଚାହୁଁଛି, ସମସ୍ତ ଅଧିକ ଆଦିବାସୀଗଣ ଭାଇ ଭଉଣୀମାନେ ମୋର ହାତ ଧରିଲେ, ତାଙ୍କର ହାତ ମୋର ମୁଣ୍ଡ ଉପରେ ରଖିଲେ, ମତେ ଆଶୀର୍ବାଦ ଦେଲେ ଆଉ ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଆପଣମାନଙ୍କ ଯୋଗୁଁ ମୁଁ ଆଜି ଲୋକସଭାରେ ଓଡ଼ିଶା ରାଜ୍ୟ ହଉ, ଜୟଦେବ ହଉ, ଭୁବନେଶ୍ୱର ହଉ, ଏଇ ସବୁ ଯେତେ ବି କଥା ଅଛି ଏଠି, ଯେତେ ବି ବିଷୟ ଅଛି, ଉଠେଇ ପାରୁଛି। ଆପଣମାନଙ୍କର ସହଯୋଗରେ ବହୁତ କାମ ଆମେ କଲୁ। 5 ବର୍ଷ ପ୍ରତି ଗାଁକୁ ଗଲୁ, ପ୍ରତ୍ୟେକ ପଞ୍ଚାୟତକୁ ଗଲୁ, ସହରାଞ୍ଚଳର ପ୍ରତ୍ୟେକ ୱାର୍ଡକୁ ଗଲୁ। ହଜାର ହଜାର ଭାଇ ଭଉଣୀମାନଙ୍କ ସାଙ୍ଗରେ ପ୍ରତିଦିନ ଦେଖା ହେଲା। ଯେତେ ଜନ ଅଭିଯୋଗ ଆସିଲା, ନିଷ୍ଠା ସହିତ ଚେଷ୍ଟା କଲୁ ସବୁ ଜନ ଅଭିଯୋଗ ସମାଧାନ କରିବା ପାଇଁ। ଗୋଟିଏ ଇଚ୍ଛା ହେଲା ଯେ ଆମ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ମନ୍ଦିରରେ, ମନ୍ଦିର ହଉଛି ଆମ ଜୀବନର କେନ୍ଦ୍ରବିନ୍ଦୁ, ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ହଉ। ଆଉ ଆଜି କହିଲା ବେଳକୁ ଅତ୍ୟନ୍ତ ମୁଁ ଗର୍ବିତ ଯେ 470ର ଉର୍ଦ୍ଧ୍ୱ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। ତା ଛଡ଼ା ଗୋଟିଏ ଇଚ୍ଛା ଥିଲା ଯେ ମୋର ସଂସଦୀୟ କ୍ଷେତ୍ରର କୌଣସି ଜାଗାରେ ଅନ୍ଧକାର ନଥିବ। ଶହ ଶହ ସଂଖ୍ୟାରେ ଆମେ ହାଇମାଷ୍ଟ ସୋଲାର ଲାଇଟ୍ ଲଗେଇଲୁ, ଛୋଟ ଲାଇଟ୍ ବଡ଼ ଲାଇଟ୍ ଲାଗିଲା। ଏନ୍ଏଚ୍ ନ୍ୟାସନାଲ ହାଇୱେକୁ ନେଇକି ବହୁତ କାମ ଆମେ କଲୁ। ଫ୍ଲାଇଓଭର ହେଲା, ଭେହିକଲ ଅଣ୍ଡରପାସ୍ ହେଲା, ଫୁଟ ଓଭର ବ୍ରିଜ ହେଲା, ହଜାର ହଜାର କୋଟି ଟଙ୍କାର କାମ କରାଗଲା। ବନ୍ଧୁଗଣ, ମୁଁ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଥରେ ସେ ଆଉ ଥରେ ଆଦେଶ ଦେଲେ ଯେ ଯାଇକି ଭୁବନେଶ୍ୱର ବାସୀଙ୍କର ସେବା ଆହୁରି 5 ବର୍ଷ କରିବ, ଯାଇକି ସେଠି ନିର୍ବାଚନ ଲଡ଼। ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ଇଚ୍ଛା, ମୋଦିଜୀଙ୍କର ଇଚ୍ଛା। ବନ୍ଧୁଗଣ, ଏଠି ଜିଲ୍ଲାପାଳ ଥିଲି, ଏଠି ମ୍ୟୁନିସିପାଲ କମିଶନର ଥିଲି, ଆଉ ବର୍ତ୍ତମାନ ଭଗବାନ କହିଲେ, ଠାକୁର କହିଲେ ଯେ ଭୁବନେଶ୍ୱର କ୍ଷେତ୍ରକୁ ଛାଡ଼ିକି, ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ରକୁ ଛାଡ଼ିକି କୁଆଡ଼େ ଏ ଜୀବନରେ ଯାଇପାରିବ ନାହିଁ। ବାରମ୍ବାର ଏଠି ରହିବାର ଅଛି ଆଉ ଲୋକଙ୍କର ସେବା କରିବାର ଅଛି। ଆଗାମୀ 25-30 ବର୍ଷ ପର୍ଯ୍ୟନ୍ତ ଏ ଜୀବନ ଯାତ୍ରା ଯୋଉ ପର୍ଯ୍ୟନ୍ତ ଜାରି ରହିବ, ଆପଣ ସମସ୍ତଙ୍କର ସେବା କରୁଥିବି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଏଇ କାର୍ଯ୍ୟ କେବଳ ମୁଁ କରିବି ନାହିଁ। ମୁଁ ଶବ୍ଦ ଖରାପ, ଆମେ କରିବା, ଆମେ କରିବା। ଆଦରଣୀୟ ଅରବିନ୍ଦ ଢାଲି ବାବୁ ଅଛନ୍ତି, ଆଦରଣୀୟ ସତ୍ୟପ୍ରିୟ ବେହେରା ବାବୁ ଅଛନ୍ତି, ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଅଛନ୍ତି, ସମସ୍ତ ମୋର ସହକର୍ମୀ ଗଣ ଅଛନ୍ତି, ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ବନ୍ଧୁଗଣ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆମକୁ ଜୟଦେବ ପାଇଁ ବହୁତ କାମ କରିବାର ଅଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଗାମୀ 2 ମାସ 3 ମାସ ଭିତରେ ଆପଣମାନଙ୍କର ଆଶୀର୍ବାଦରେ ଯେତେବେଳେ ମୁଁ ପଳେଇ ଆସିଥିବି, ପ୍ରଥମ କାମ ହବ ଏଠି କୋଲ୍ଡ ଷ୍ଟୋରେଜ ମତେ କରାଇବାର ଅଛି। ଜୟଦେବ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ ହଉ, ଜୟଦେବ ବାଟିକାର ପୁନରୁଦ୍ଧାର ହଉ। କିଛି ଦିନ ତଳେ ମୁଁ ଜୟଦେବ ବାଟିକା ଯାଇଥିଲି, ମତେ ଭାରି କଷ୍ଟ ହେଲା। ମତେ କୁହାଗଲା ଯେ ଜଣେ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ସମୟରେ ୟାକୁ ସଜଡ଼ା ହେଇଥିଲା, ତାପରେ ଅବସ୍ଥା ଖରାପ ଅଛି। ବନ୍ଧୁଗଣ, ଆମକୁ ଜୟଦେବ ବାଟିକା ସୁନ୍ଦର କରିବାର ଅଛି, ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହବ। ଏଟା ମୋର ଦାୟିତ୍ୱ, ଆପଣଙ୍କର ସାଂସଦଙ୍କର ଦାୟିତ୍ୱ। ଅଧିକାଂଶ ଚାଷୀ ବନ୍ଧୁ ଅଛନ୍ତି, କିନ୍ତୁ ଦୁଃଖର କଥା ଯେ ଏଠି ରାଜ୍ୟ ସରକାରଙ୍କ ତରଫରୁ ଠିକ ଭାବରେ ଠିକ ସମୟରେ ଧାନ ଉଠା ହଉନାହିଁ, ମଣ୍ଡି ଆରମ୍ଭ ହଉନାହିଁ। ଦ୍ୱିତୀୟ କଥା ମୁଁ କହିବି, ଗାଁ ଗାଁ ମୁଁ ବୁଲୁଛି। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, 15ଟା ଚପଲ ଛିଡ଼ିଗଲାନି ବୁଲି ବୁଲିକି। ଆପଣଙ୍କର ଗାଁ, ସବୁ ଗାଁ ଯାଇଛି, ସବୁ ପଞ୍ଚାୟତ ବୁଲିଛି। ସହକର୍ମୀ ମାନଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ, ସବୁ ଗାଁ ବୁଲିଛି। ବହୁତ କଷ୍ଟ ଲାଗେ ଯେତେବେଳେ ଜୟଦେବରେ ଯୋଉ ଯୋଉ ଗାଁକୁ ଯାଇଛି, ବୁଲିଛି। ଆପଣ ପଚାରୁଥିବେ କାହିଁକି? ଅଧିକାଂଶ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇନାହିଁ। ଯେ ଯୋଗ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ଚାଳ ଘରରେ ରହୁଛନ୍ତି। କାହିଁକି ଏଟା ହବ? ଆପଣ ଚିନ୍ତା କରନ୍ତୁ। ମୁଁ ତ ବହୁତ ପଡ଼ାକୁ ଯାଇଛି। ଆମର ଭାଇ ଭଉଣୀମାନେ ଯେଉଁମାନେ ରହୁଛନ୍ତି, ତାଙ୍କର ପଡ଼ାକୁ ଯାଇଛି, ବସିଛି, ସମସ୍ତେ ଗୋଟିଏ କଥା କି ଆଜ୍ଞା, ଆମକୁ କଂକ୍ରିଟ ଛାତ ମୁଣ୍ଡ ଉପରେ ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଲୋକଙ୍କୁ ଗୋଟିଏ ଗୋଟିଏ ଗାଁରେ ଦିଆଯାଇ ନାହିଁ। ଦ୍ୱିତୀୟ କଥା ମୁଁ କହିବି, ପ୍ରତ୍ୟେକ ଘର ପର୍ଯ୍ୟନ୍ତ ୱାଟର ସପ୍ଲାଇ ସିଷ୍ଟମ ହେବା ଦରକାର। ଯେତେବେଳେ ଆମର ଭଉଣୀମାନେ ରୋଷ ଘରରେ ରାନ୍ଧିବେ, ସେତେବେଳେ ପାଣି ତାଙ୍କ ହାତ ପାଖରେ ରହିବା ଦରକାର। ସେମାନେ କୂଅକୁ ଯିବେ ନାହିଁ କି ସେମାନେ ନଳକୂଅ ପର୍ଯ୍ୟନ୍ତ ଯିବେ ନାହିଁ। ୱାଟର ସପ୍ଲାଇ ସିଷ୍ଟମ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ହେବା ଦରକାର। ଜୟଦେବରେ ମୁଁ ବହୁତ ଜାଗାରେ ଦେଖୁଛି, ହେଇନାହିଁ। ତୃତୀୟ କଥା ମୁଁ କହିବି, ପ୍ରତ୍ୟେକ ଗାଁରେ ସୁନ୍ଦର ଭାବରେ ବିଜୁଳି, ପ୍ରତ୍ୟେକ ଘରରେ ବିଜୁଳି ଦରକାର, ଗ୍ୟାସ ସିଲିଣ୍ଡର ଦରକାର, ଘର ପର୍ଯ୍ୟନ୍ତ ରୋଡ ଦରକାର। ଆମକୁ ଏଇଟା ସବୁ ଜାଗାରେ କରାଇବାକୁ ପଡିବ। ଆଉ ପୋଖରୀ ଠିକ ଭାବରେ ତିଆରି କରିବାର ଅଛି, ଜଳାଶୟ। ଏ ଛୋଟ କଥା ଲାଗୁଛି, କିନ୍ତୁ ବନ୍ଧୁଗଣ, ଏଟା ବହୁତ ଦରକାର, ଏଟା ଆଧାରଭୂତ ସୁବିଧା। ବହୁତ ଗାଁକୁ ମତେ ଲୋକମାନେ ଯେତେବେଳେ ନେଇଯାଉଛନ୍ତି ସ୍କୁଲରେ, ମୁଁ ସ୍କୁଲ ସଚିବ ଥିଲି, ବିଦ୍ୟାଳୟର କାର୍ଯ୍ୟକଳାପ ଦେଖୁଥିଲି, ଶିକ୍ଷା ସଚିବ ଥିଲି, 2 ବର୍ଷ ଶିକ୍ଷା ସଚିବ ଥିଲି। କିନ୍ତୁ ବନ୍ଧୁଗଣ, ଆମେ 18 ପ୍ରକାରର ସଂସ୍କାର ଶିକ୍ଷା ବିଭାଗରେ ଆଣିଥିଲୁ। ଦୁଃଖର କଥା ଯେ ପାଖାପାଖି 10 ବର୍ଷ ହେଇଗଲାନି, ଯୋଉ ଅବସ୍ଥାରେ ସବୁ ସ୍କୁଲ ରହିଛି, ସେ ସବୁ ସଂସ୍କାର କୁଆଡେ ଗଲା, ଏଇଟା ଦେଖିକି କଷ୍ଟ ହଉଛି। ଆପଣ ଚିନ୍ତା କରନ୍ତୁ, କେବଳ ରଙ୍ଗ କରିଦେଲେ ବିଦ୍ୟାଳୟରେ ହବ ନାହିଁ। ଆମକୁ ସୁନ୍ଦର ପୁସ୍ତକାଳୟ ଦେବାକୁ ପଡିବ, ଆମକୁ ଶିକ୍ଷକ ଶିକ୍ଷିକା ଦେବାକୁ ପଡିବ, ଆମକୁ ଲେବୋରେଟରୀ ଦେବାକୁ ପଡିବ ଆଉ ଲେବୋରେଟରୀରେ ଇକ୍ୱିପମେଣ୍ଟସ ଦେବାକୁ ପଡିବ। ପିଲାମାନଙ୍କର ରେଜଲ୍ଟ ଭଲ କରିବାର ଅଛି। ଆଉ ବନ୍ଧୁଗଣ, ମୋର ମନେ ପଡୁଛି, ମୁଁ କିଛି ଦିନ ତଳେ ଦି ତିନିଟା କଲେଜକୁ ଆସିଥିଲି। କଲେଜ ତରଫରୁ ନିମନ୍ତ୍ରଣ ମିଳିଥିଲା, ମୁଁ ଆସିଥିଲି। ଆଶ୍ଚର୍ଯ୍ୟର କଥା, ମତେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ କହିଲେ, ଆଜ୍ଞା, ନୂଆ ଓ ଚାଲିଛି। ମୁଁ ଜାନୁଆରୀ ଫେବୃଆରୀରେ ଆସିଥିଲି। ଏଇ ଜାନୁଆରୀ ଫେବୃଆରୀରେ କହିଲେ ନୂଆ ଓ ଚାଲିଛି, ଏଠି ନାଚ ଗୀତ ହଉଛି। ମୁଁ କହିଲି, ଆଜ୍ଞା, ମୁଁ ବି ଜଣେ ଛାତ୍ରୀ ଥିଲି, ମୁଁ ଶିକ୍ଷା ସଚିବ ଥିଲି, ମୁଁ ହାୟର ଏଜୁକେସନ ସେକ୍ରେଟାରୀ ଥିଲି, ମୁଁ ସ୍କୁଲ ଏଜୁକେସନ ସେକ୍ରେଟାରୀ ଥିଲି। ନଭେମ୍ବର ଡିସେମ୍ବରରେ ନାଚ ଗୀତ ହେବା କଥା, ଜାନୁଆରୀ ଫେବୃଆରୀରେ ନାଚ ଗୀତ କାହିଁ ହଉଛି? ଏଇଟା ପରୀକ୍ଷାର ସମୟ, ପିଲାଙ୍କୁ ପାଠ ପଢାନ୍ତୁ, ତାଙ୍କର ଜୀବନକୁ ଆମକୁ ସୁଧାରିବାର ଅଛି। ବନ୍ଧୁଗଣ, ଶାସନ ହଉ କିନ୍ତୁ ଗୁଡ ଗଭର୍ଣ୍ଣାନ୍ସ ହଉ, ପ୍ରଶାସନ ହଉ କିନ୍ତୁ ଠିକ ଭାବରେ ହଉ, ଠିକ ବାଟରେ ହଉ। ଶାସନ ଆଉ ପ୍ରଶାସନ ପାଇଁ ପରିପକ୍ୱତା ଦରକାର, ଯାହାକୁ अंग्रेजी में ଆମେ ମେଚ୍યોରିଟି କହୁଛୁ। ଆଜ୍ଞା, ଆମେ ସବୁ ବର୍ଗର ଲୋକଙ୍କର ବିକାଶ କରିବାକୁ ଚାହୁଁଛୁ, ସର୍ବାଙ୍ଗୀନ ବିକାଶ। ପ୍ରଧାନମନ୍ତ୍ରୀ ମୋଦିଜୀ ଚାରିଟା ସ୍ତମ୍ଭ ବିଷୟରେ ସବୁବେଳେ କୁହନ୍ତି: ମହିଳା, ଗରିବ, ଚାଷୀ ଆଉ ଯୁବା। ଏ ଯେ ଚାରିଟା ସ୍ତମ୍ଭ, ଏ ସ୍ତମ୍ଭ ଆମକୁ ସୁଦୃଢ କରିବାର ଅଛି, ବହୁତ କାମ କରିବାର ଅଛି। ମହିଳାମାନଙ୍କ ହାତରେ ରୋଜଗାର ଦେବାର ଅଛି। ଆମର ପିଲାମାନେ, ଯୋଉମାନେ ଶିକ୍ଷିତ ପିଲାମାନେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତଙ୍କୁ ଓଡ଼ିଶା ରାଜ୍ୟ ଭିତରେ ତାଙ୍କର ମା ବାପା ପାଖରେ ରୋଜଗାର ଦେବାର ଅଛି। ଏଇଟା ନିହାତି ଦରକାର। ମୁଁ ବହୁତ ଗାଁକୁ ଯେତେବେଳେ ଯାଏ, ପିଲାମାନେ ବସିକି ମତେ ଫୁଲ ତୋଡ଼ା ଦେବେ। ମୁଁ ପଚାରୁଛି, କଣ ପାଇଁ ଆଜି କୁଆଡେ ଯାଇନ? ନାଇଁ ମ୍ୟାଡାମ, କାମ ହିଁ ନାହିଁ, ରୋଜଗାର ହିଁ ନାହିଁ, ବିଏ ପାସ୍ କରିକି ବସିଛୁ। କାହିଁକି? ଯଦି ଔଦ୍ୟୋଗିକରଣ ହେଇଥାନ୍ତା, ଯଦି ସବୁ ଜାଗାରେ ଆମର ଇଣ୍ଡଷ୍ଟ୍ରିଜ ହେଇଥାନ୍ତା, ଯଦି ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ଆମ ପିଲାମାନେ ତିରୁପୁର, ତାମିଲନାଡୁ ଯାଇନଥାନ୍ତେ।
କି ଗୁଜରାଟର ସୁରତ ଯାଇନଥାନ୍ତେ କିମ୍ବା ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯାଇନଥାନ୍ତେ, ରୋଜଗାର ସେଠି କରିନଥାନ୍ତେ, ତାଙ୍କର ମା ବାପା ପାଖରେ ଓଡ଼ିଶା ରାଜ୍ୟ ଭିତରେ ରୋଜଗାର ପାଇଥାନ୍ତେ, ଆତ୍ମନିର୍ଭର ହେଇଥାନ୍ତେ। ଆମକୁ ସେମିତିଆ ଓଡ଼ିଶା ଗଢ଼ିବାର ଅଛି, ଆମକୁ ସେମିତି ଜୟଦେବ ଆଉ ଭୁବନେଶ୍ୱର ଗଢ଼ିବାର ଅଛି। ବନ୍ଧୁଗଣ, ବହୁତ ଲମ୍ବା ଯାତ୍ରା ଅଛି। ଏଇ ଯେ 25-30 ବର୍ଷର ଜୀବନ ଯାତ୍ରା, ଲମ୍ବା ଯାତ୍ରାରେ ଆପଣ ସମସ୍ତଙ୍କ ସାଙ୍ଗରେ କାମ କରିବାର ଅଛି। ବଡ଼ ବଡ଼ ସ୍ୱପ୍ନ ଆମେ ଦେଖିଛୁ। ଆଜି ଆମେ ସମସ୍ତେ ଯେତେ ଜଣ ଆମେ ବସିଛୁ, ମୁଁ ଜାଣିଛି ବହୁତ ବିଳମ୍ବ ହେଇଯାଇଛି, ଯେତେ ଜଣ ଆମେ ବସିଛୁ ଆମେ ସମସ୍ତେ କରତାଳି ଦେଇକି ସତ୍ୟପ୍ରିୟ ବେହେରା ବାବୁକୁ ଧନ୍ୟବାଦ ଦେବା। ଆଜି ତାଙ୍କ ଯୋଗୁଁ ଆମେ ବସିଛୁ। ଆଜି କେତେ ସଂଖ୍ୟାରେ ପିଲାମାନେ ମତେ ପାଛୋଟି ଆଣିଲେ, ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ସମ୍ମାନ। ମୁଁ ସତ୍ୟପ୍ରିୟ ବାବୁକୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଟା ଗୋଟେ ଭଲ ଚେଷ୍ଟା ସେ କରିଛନ୍ତି। ଆଜି ଆମ ସମସ୍ତଙ୍କୁ ଏକାଠି କରିଛନ୍ତି, ଭଲ ଚେଷ୍ଟା କରିଛନ୍ତି। ଆଜ୍ଞା, ଯେ ଚେଷ୍ଟା କରିବ ସେହି ତ ବଡ଼। କେତେବେଳେ ଭଲ ହବ ଚେଷ୍ଟା, କେତେବେଳେ ଅସଫଳ ହବ ଚେଷ୍ଟା, କିନ୍ତୁ ଚେଷ୍ଟା କରିବାର ଅଛି। ଆଜି ସତ୍ୟପ୍ରିୟ ବାବୁକୁ, ତାପସ ବାବୁକୁ ଯେ ତାଙ୍କୁ ସାହାଯ୍ୟ କରିଛନ୍ତି ଆଉ ଅନ୍ୟ ମୋର ସହକର୍ମୀଗଣ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ଆମେ ପରସ୍ପରଙ୍କ ସାଙ୍ଗରେ ମିଶିକି କାମ କରିବା, ହାତ ମିଳେଇକି କାମ କରିବା। ଯେ ଜୟଦେବ ପାଇଁ କାମ କରିବ, ଯେ ଲୋକଙ୍କ ସାଙ୍ଗରେ ରହିବ, ସେହି ବଡ଼। ମନମାଳିନ୍ୟର ସ୍ଥାନ ହିଁ ନାହିଁ। ଆମକୁ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ମୁଁ କହିଲି ଜଗନ୍ନାଥଙ୍କ ରଥକୁ ମିଶିକି ଟାଣିବାକୁ ପଡ଼ିବ। ବର୍ତ୍ତମାନ ମତେ ମନୋନୀତ କରାଗଲା। ପ୍ରଧାନମନ୍ତ୍ରୀ କହିଲେ ଆଉ ଥରେ ସାଂସଦ ହୁଅ। ଦିନେ ଦୁଇ ଦିନ ଭିତରେ ଆମେ ଜାଣିଯିବା ଆମର ବିଧାୟକ ପ୍ରାର୍ଥୀ କିଏ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ କିଏ। ଦିନେ ଦୁଇ ଦିନର କଥା ଅଛି, ଆମେ ଜାଣିଯିବା। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳ, 18 କୋଟି କର୍ମୀ ଅଛନ୍ତି, ବରିଷ୍ଠ ନେତାଗଣ ଅଛନ୍ତି ଯେ ଠିକ ଭାବରେ ଦେଶକୁ ଆଗକୁ ନେଇଯାଉଛନ୍ତି, କର୍ମୀମାନଙ୍କୁ ଆଗକୁ ନେଇଯାଉଛନ୍ତି। ତାଙ୍କର ଯୋଗ୍ୟତା ଉପରେ ଆମ ସମସ୍ତଙ୍କର ବିଶ୍ୱାସ ହେବା କଥା। ଯେ ପ୍ରାର୍ଥୀ ହେବେ, ଜୟଦେବ ପାଇଁ ଯେ ପ୍ରାର୍ଥୀ ହେବେ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଏଇଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ଯେ ଯୋଉଠି ଥାନ୍ତୁ ଆମକୁ ସାହାଯ୍ୟ କରିବାର ଅଛି, ସହଯୋଗ କରିବାର ଅଛି। ଆଉ ଏଥର ଆମକୁ ପଦ୍ମ ଫୁଟେଇବାକୁ ହିଁ ପଡ଼ିବ ଜୟଦେବରେ। ଯୋଉ ସବୁ କାମ ହେଇନାହିଁ, ଯୋଉ ସବୁ ଅନଫିନିଶ୍ଡ ଏଜେଣ୍ଡା କୁହାଯାଏ, ଯୋଉ ସବୁ ଅନଫିନିଶ୍ଡ ଏଜେଣ୍ଡା ରହିଛି, ଯୋଉ ଯୋଉ ଦିଗରେ କାମ ହେଇନାହିଁ, ସେଇ ସବୁ ଦିଗରେ ଆମକୁ ଏଠି କାମ ଦେବାର ଅଛି। ଆଧାରଭୂତ ସୁବିଧା ଉପରେ ଦୃଷ୍ଟି ଦେବାର ଅଛି, କୋଲ୍ଡ ଷ୍ଟୋରେଜ କରିବାର ଅଛି। ଆଉ ଯେତେ ବି ନଈ ନଦୀ, ପ୍ରାଚୀ ନଦୀ, ମୋର ବହୁତ ଇଚ୍ଛା ସେ ପ୍ରାଚୀ ନଦୀର ରିଜୁଭିନେସନ କରେଇବି, ରେନୋଭେସନ କରେଇବି। ବହୁତ କାମ ଅଛି। ଆମେ ସବୁ ଦିଗରେ ହାତ ମିଳେଇକି କାମ କରିବା। ବଡ଼ ବଡ଼ ସ୍ୱପ୍ନ ଆମେ ଦେଖୁଛୁ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ବନ୍ଧୁଗଣ, ବାରମ୍ବାର ଆପଣମାନଙ୍କ ସାଙ୍ଗରେ ଦେଖା ହବ। ଆଉ ମୁଁ ଗୋଟିଏ କଥା କହିଦିଏ ଯେ ସବୁଠୁ ଅଧିକ 7ଟା ମୋ ନିର୍ବାଚନ ମଣ୍ଡଳୀ, କିନ୍ତୁ ସବୁଠୁ ଅଧିକ ମୁଁ ଏଇଠି ଆସେ, ଆପଣମାନଙ୍କ ଯୋଗୁ ଆସେ, ଆପଣଙ୍କର ଶ୍ରଦ୍ଧା, ସମ୍ମାନ, ସ୍ନେହ ଯୋଗୁ ଆସେ। ଆପଣ ସମସ୍ତଙ୍କୁ ମୁଁ ବାରମ୍ବାର ଧନ୍ୟବାଦ ଦେବି, ସତ୍ୟ ବାବୁକୁ ଧନ୍ୟବାଦ ଦେବି, ସତ୍ୟ ବାବୁକୁ ଶୁଭେଚ୍ଛା ଦେବି। ଆଉ ଗୋଟିଏ କଥା କହିବି, ମାଡ଼ି ଚାଲ, ଆଗକୁ ବଢ, ଆମେ ସମସ୍ତେ ସାଙ୍ଗରେ ଅଛୁ। ଯେ ପ୍ରତିଭାଶାଳୀ ସେ ନିଶ୍ଚିତ ଭାବରେ ଆଗକୁ ବଢିବ। ଆମକୁ ପ୍ରତିଭାଶାଳୀ ହେବାର ଅଛି। ପ୍ରଧାନମନ୍ତ୍ରୀ ଜି ଗୋଟିଏ କଥା କୁହନ୍ତି ଯୋଉଟା ମୁଁ ସବୁବେଳେ ମନରେ ରଖେ। ଥରେ ବିଜେପି କର୍ମୀମାନଙ୍କ ସାଙ୍ଗରେ ସେ ସମ୍ବାଦ ରଖୁଥିଲେ, କରୁଥିଲେ। ସେ କହିଲେ, मेरी इच्छा है कि आप सब मेरे सहकर्मी परिश्रम और पराक्रम की पराकाष्ठा तक जाए। ପରିଶ୍ରମ କରିବାର ଅଛି, ପରାକ୍ରମ ଦେଖାଇବାର ଅଛି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି, କଠିନ ପରିଶ୍ରମ କରିବାର ଅଛି। ଲୋକନୀତି, ଲୋକ ସେବା और विकास, ये ତିନିଟା ଏଜେଣ୍ଡାକୁ ନେଇକି ଆମକୁ ଭୁବନେଶ୍ୱରରେ, ଜୟଦେବରେ ଆଉ ଓଡ଼ିଶା ରାଜ୍ୟରେ କାମ କରିବାର ଅଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣଙ୍କ ସାଙ୍ଗରେ ଆଗାମୀ ଦିନରେ ଆପଣଙ୍କର ଗାଁରେ ମୋର ଦେଖା ହବ। ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ସମସ୍ତେ କହିବେ, ଭାରତ ମାତା କି,